ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। 5ରେ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ନିଶ୍ଚିତ ହେବ, କହିଲେ ମନ୍ତ୍ରୀ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଆସନ୍ତା ଜାନୁଆରୀ 5ରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ହେବ। କରୋନା ବଢ଼ୁଥିବା ବେଳେ ପରୀକ୍ଷା ହେବ କି ନାହିଁ ପ୍ରତିକ୍ରିୟାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହା କହିଛନ୍ତି। ସେ କହିଛନ୍ତି, ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ବହୁତ ଜରୁରୀ। କୌଣସି କାରଣରୁ ଯଦି ଗତବର୍ଷ ଭଳି ବୋର୍ଡ଼ ପରୀକ୍ଷା ନ ହୋଇପାରେ, ସେ କ୍ଷେତ୍ରରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କାମରେ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 2, ପାଣିପାଗର ସୂଚନା ଯାହା ରହିଛି, ରାତିରେ ଶୀତ ଆହୁରି କମିବ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆହୁରି ବଢ଼ିବ। 29 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ରାତ୍ରିର ତାପମାତ୍ରା କ୍ରମଶଃ ବଢ଼ି ଚାଲିବ। ଫଳରେ ଜାରି ରହିଥିବା ପ୍ରବଳ ଶୀତ ଲହରୀରୁ ସାମାନ୍ୟ ତ୍ରାହି ମିଳିବ। 29ରେ ସୁନ୍ଦରଗଡ଼ ଓ ସଂଲଗ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। 28ରୁ ରାଜ୍ୟରେ ପାଗ ବଦଳିବ। ଉତ୍ତର ପବନ ବଦଳରେ ରାଜ୍ୟକୁ ସାମୁଦ୍ରିକ ପବନ ବହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 28ରୁ 30 ଯାଏଁ ପାଗ ମେଘୁଆ ରହିବ। 29ରୁ ସୁନ୍ଦରଗଡ଼ ଓ ପାଖ ଜିଲ୍ଲାରେ ବର୍ଷା ହୋଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ରହିବ। ଆସନ୍ତା ସପ୍ତାହ ଯାଏଁ ଏଠାରେ ଖରାଟିଆ ପାଗ ରହିବ। ଏଣୁ ନୂଆବର୍ଷରେ ପାଗ ଅନୁକୂଳ ଓ ଆରାମଦାୟକ ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଖବର ନମ୍ବର 3, ପିଲାଙ୍କୁ ମିଳିବ କୋଭିଡ ଟିକା। ଆସନ୍ତା ବର୍ଷ 2022 ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ କୋଭିଡ ପ୍ରତିଷେଧକ ଟିକା ପ୍ରଦାନ କରାଯିବ। ଏଥିସହ ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଟିକା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଦେଶବାସୀଙ୍କୁ ଆଜି ରାତିରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କରୋନା ଭାଇରସ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଓ କୋଭିଡ ଅନୁରୂପ ବ୍ୟବହାର ମାନିବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓମିକ୍ରନ୍ ବିଶ୍ୱର ଅନେକ ଦେଶରେ ବ୍ୟାପିବାରେ ଲାଗିଛି। ଭାରତରେ ମଧ୍ୟ କିଛି ମାମଲା ଚିହ୍ନଟ ହୋଇଛି, କିନ୍ତୁ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି ସତର୍କ କରାଇଛନ୍ତି।